ଅଲରେଡ଼ି ବିଧାନସଭା ପାସ୍ କରିଦେଇଛି ଏବଂ ବହୁତ ଶୀଘ୍ର ତାର ଆଇନ ଆସିବ। ଯେମିତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସର ଦେଖିଲା ପରେ ତାର କେସ୍ ଫାଇଲ୍ ହେଉଛି, ସେମିତି ଆମେ ଆଡ଼ିସନାଲ୍ ଏସ୍ପି, ଆମେ ଡିଏସ୍ପି ଚକ୍କରରେ ନାହୁଁ। ଆଡ଼ିସନାଲ୍ ଏସ୍ପି ଆମର ଦେଖିବେ, ଦେଖିକିରି କଲା ପରେ ତାପରେ ଯାହା ଯାହା। ବନ୍ଧୁଗଣ, ରିଟାୟାର୍ଡ ହେଇକିରି ସବୁ ଭୁବନେଶ୍ୱର ସହରରେ ରହୁଛନ୍ତି ଏବଂ ସେମାନଙ୍କୁ କେହି ଶଙ୍ଖୋଳି ନାହାନ୍ତି। ଆମର ଏଇ ସଂଘ ସବୁ ପ୍ରକାର କାର୍ଯ୍ୟକ୍ରମ କରେ, ମାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକିରି ସାହିତ୍ୟ, ସମାଜ, ସଂସ୍କୃତି ସବୁ ବିଷୟରେ ଆମେ ଲୋକଙ୍କୁ ଆଣି ଆମ ସମାବେଶ ସ୍ଥଳରେ ସେମାନଙ୍କୁ ପହଞ୍ଚାଉ। ସେଇଭଳି ଜଣେ ଆମର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବଳା, ଆପଣମାନେ ଜାଣିଥିବେ, ସେ ରେଲୱେ ଅଧିକାରୀ ଭାବରେ ବହୁ ବର୍ଷ ଧରିକିରି ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ରହିଛନ୍ତି, ଓଡ଼ିଶା ବାହାରେ ମଧ୍ୟ କାର୍ଯ୍ୟରତ ରହିଛନ୍ତି। ତାଙ୍କୁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରୁଛି। ସେ ମଞ୍ଚରେ
ଦଳ ମତ ନିର୍ବିଶେଷରେ ଯେତେ ସଂଘ ଅଛି, ସମସ୍ତଙ୍କୁ ଆମକୁ ଏକ କରିବାକୁ ପଡ଼ିବ। ମୁଁ ଅନୁରୋଧ କରୁଛି ରାଷ୍ଟ୍ରୀୟ ଯୁବକୁ, ମୁଁ ଅନୁରୋଧ କରୁଛି ଭାଗବତୀ ପାର୍ଟିକୁ, ସବୁ ସଂଘର ସଭାପତି, ସବୁ ସଂଘର ସେକ୍ରେଟାରୀକୁ ଏକତ୍ରିତ କରି ଏକ ମିଳିତ ମଞ୍ଚ କରି ବିଧାନସଭା ଆଗରେ ସ୍ୱର ଉତ୍ତୋଳନ କରନ୍ତୁ। ସେଠି କେହି ସାମ୍ବାଦିକ ବଡ଼ ନୁହନ୍ତି, କେହି ସାମ୍ବାଦିକ ସାନ ନୁହନ୍ତି, ସବୁ ସାମ୍ବାଦିକ ସମାନ। ଯଦି ବାଘ ବାର୍ତ୍ତାର କଥା ନବୀନ ବାବୁ ସେଦିନ ଶୁଣିଥାନ୍ତେ ନୟାଗଡ଼ର, ତାହେଲେ ତାପରଠାରୁ ଆଉ ସେ 50% ଆମମାନଙ୍କୁ ଦିଆଯାଉ ନାହିଁ। ତା ମାନେ କେନ୍ଦ୍ର ସରକାର ବୋଧେ ସାମ୍ବାଦିକ ଚଳିବା ପାଇଁ, ତାଙ୍କର ଯାତାୟାତ ପାଇଁ କିଛି ଆଉ ଅନ୍ୟ ବ୍ୟବସ୍ଥା କରୁଛନ୍ତି। ନଚେତ ଆଜି କାହିଁକି ଆମର ସାମ୍ବାଦିକ ଭାଇମାନଙ୍କ ଠାରୁ ସେ 50% ଛଡ଼ାଇ ନେଲେ? ତାର ମଧ୍ୟ ସ୍ୱର ଉତ୍ତୋଳନ କରିବାର ସମୟ। ମୁଁ ଧନ୍ୟବାଦ ଦେବି ଡକ୍ଟର ପୀତବାସ ମିଶ୍ରଙ୍କୁ, ଭାଗବତ ତ୍ରିପାଠୀକୁ। ଏଇ ଯୋଉ ଆପଣମାନେ ପାଇଛନ୍ତି ଇନ୍ସୁରାନ୍ସ ଖଣ୍ଡେ ଖଣ୍ଡେ, ତାଙ୍କର ଅବଦାନ ଅଛି। ଯେତେବେଳେ ଆମେ କଳିଙ୍ଗ ହସ୍ପିଟାଲରେ ଯୋଜନା କଲୁ ଯେ ଆମେ ସାମ୍ବାଦିକମାନଙ୍କ ପାଇଁ ଇନ୍ସୁରାନ୍ସ କରିବା, ସେ କଳିଙ୍ଗ ହସ୍ପିଟାଲ ଧରିକିରି ସେଇଦିନ ରାତିରେ ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳ ବିଚାର କଲେ ଯେ ସାମ୍ବାଦିକମାନଙ୍କୁ ଆମେ ଇନ୍ସୁରାନ୍ସ ଦେବା। କଣ କଲେ ଇନ୍ସୁରାନ୍ସ ଦେଇକିରି? ତାଙ୍କର ବାପା ମା ସେଥିରେ ସାମିଲ ହେଇପାରିବେନି। ଆରେ, ଗୋଟେ ସାମ୍ବାଦିକର ଦରମା ନାହିଁ, ତା ବୁଢା ବାପା ମାକୁ ସେ ସେବା କରିବ କେମିତି? ଏ କଥା କଣ ସରକାର ଜାଣିପାରୁନାହାନ୍ତି ଯେ ଯୋଉ ଇନ୍ସୁରାନ୍ସ ଖଣ୍ଡିଏ ସାମ୍ବାଦିକମାନଙ୍କୁ ଦିଆଯାଇଛି, କମ ସେ କମ ତାଙ୍କ ବାପା ମାଙ୍କ ସହିତ ଇନକ୍ଲୁଡ କର। ସେ ବ୍ୟବସ୍ଥା ନାହିଁ। ଏ କଥା ମଧ୍ୟ ଆମେ ଦାବି କଲାଣୁ। ଆମେ ମଧ୍ୟ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆମର ଯୋଉ ଭୁବନେଶ୍ୱରର ସଭାପତି ବର୍ତ୍ତମାନ ହୁସି ଭାଇ, ମୁଁ ଅନୁରୋଧ କରିବି ୟା ଉପରେ ଦାବିପତ୍ର ଦେଇ ଆସନ୍ତା ଇନ୍ସୁରାନ୍ସ କିଭଳି ବାପା ମା ସେଥିରେ ଅନ୍ତର୍ଭୁକ୍ତ ହେବେ ତାର ବ୍ୟବସ୍ଥା କରିବେ, ମୁଁ ଆଶା ରଖିବି। ବନ୍ଧୁଗଣ, ବଡ଼ କଥା, 10 ବର୍ଷରୁ 15 ବର୍ଷ ହେବ ଖବରକାଗଜ ପ୍ରକାଶ କରାଯାଉଥିଲେ ମଧ୍ୟ ସେମାନଙ୍କ କାଗଜକୁ ଆପ୍ରୁଭାଲ କରାଯାଇ ନାହିଁ। ବର୍ଷେ, 2 ବର୍ଷ, 3 ବର୍ଷ ତଳେ ଯିଏ ଖବରକାଗଜ ପ୍ରକାଶ କରୁଛି, ସେ ସରକାରଙ୍କୁ ପଛପଟେ ସିଏ ତାର ଆପ୍ରୁଭ କରିଦେଇ ଯାଉଛି। ଏକୁ କଣ ଆମ ସମ୍ବିଧାନର ବ୍ୟବସ୍ଥା? ଯେତେବେଳେ ଉପା ସରକାର ଥିଲେ, ସେତେବେଳେ ସାମ୍ବାଦିକମାନଙ୍କ ପାଇଁ ଟ୍ରେନରେ 50% ସଂରକ୍ଷଣର ବ୍ୟବସ୍ଥା ଥିଲା। ଆମେ ଚିନ୍ତା କରିବାକୁ ପଡ଼ିବ। ଆମେ ଦୀର୍ଘ 78 ବର୍ଷ ଏ ସମାଜର ଚିନ୍ତା କଲୁ, ଏ ଭାରତ ବର୍ଷର ଚିନ୍ତା କଲୁ, ଏ ସରକାରଙ୍କ ଚିନ୍ତା କଲୁ। ଏବେ ଆମେ ସମସ୍ତେ ଏକ ହେଇ ଆମ ପରିବାରର ଚିନ୍ତା କରିବା, ଆମ ପିଲା ଛୁଆର ଚିନ୍ତା କରିବା, ଆମ ପେଟ ପାଟଣାର କଥା ଚିନ୍ତା କରିବା। ଦରକାର ପଡ଼ିଲେ ସରକାରଙ୍କ ଠାରୁ ଛଡ଼େଇ ଆଣିବା। ଆପଣମାନେ ଏକ ହୁଅନ୍ତୁ। ସମ୍ବାଦପତ୍ର ଛାପିବା ବନ୍ଦ କରିବା, ସମ୍ବାଦପତ୍ର ବାଣ୍ଟିବା ବନ୍ଦ କରିବା। ୟାକୁ ସବୁ ଯଦି ଆମେ ନ କରିବା, ତାହେଲେ ଏ ସରକାରଙ୍କର କୁମ୍ଭୀର କାନ୍ଦଣା, ଇଏ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ନାହିଁ। ସାମ୍ବାଦିକତାର ସାମ୍ବାଦିକତା କରି କରି ଗ୍ରାମାଞ୍ଚଳରେ ଶହୀଦ ହୋଇଗଲାଣି, ସେ ଚାଲିଗଲାଣି, ତା ପାଇଁ ପେନସନ ବ୍ୟବସ୍ଥା କରିପାରୁନାହାନ୍ତି। ନିର୍ମାଣ ଶ୍ରମିକ ପାଇଁ କରିବା ପାଇଁ ତମ ପାଖରେ ପଇସା ଅଛି, ବିଧବା ଭତ୍ତା ଦେବା ପାଇଁ ତମ ପାଖରେ ପଇସା ଅଛି, ଅକ୍ଷମ ଭତ୍ତା ଦେବା ପାଇଁ ତମ ପାଖରେ ପଇସା ଅଛି। ଯେ ସମାଜକୁ ଆଜି ଏତେ ବଡ଼ କରି ଆଣିଛି, ଯେ ନଖ ଦର୍ପଣ, ଯେ ସମାଜ ପାଇଁ ଖଟିଛି, ଯେ ସମାଜକୁ ବ୍ୟବସ୍ଥା ରଖିଛି, ଯାହା ପାଇଁ ନେତା ଠାରୁ ଅଫିସର ମାନେ ଡରିକିରି ଦୁର୍ନୀତି କଲାବେଳେ ତିନିଥର ଚିନ୍ତା କରନ୍ତି ସାମ୍ବାଦିକମାନଙ୍କ ପାଇଁ, ସେ ସାମ୍ବାଦିକମାନଙ୍କ ପାଇଁ ଚିନ୍ତା ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ପାଖରେ ପଇସା ନାହିଁ ନା କେନ୍ଦ୍ର ସରକାର ପାଖରେ ପଇସା ନାହିଁ।
ଏପଟେ କେନ୍ଦ୍ର ସରକାର କହୁଛନ୍ତି ଆମେ ପଞ୍ଚମ ସ୍ଥାନକୁ ପଳେଇ ଆଲୁ ଅର୍ଥନୀତିରେ। ଆରେ, ପଞ୍ଚମ ସ୍ଥାନକୁ ତ ଗଲେଣି, ଆମେ କାହିଁ ଭୋକିଲା ଅଛୁ? ତମେ ଯଦି ପଞ୍ଚମ ସ୍ଥାନକୁ ଗଲଣି, ଆମେ କାହିଁକି ଭୋକିଲା ଅଛୁ? ଆମେ ଜାଣୁଛୁ ତମ ପାଖରେ ପଇସା ନାହିଁ ବୋଲି ଆମକୁ ଦେଇପାରୁ।
ଟିକେ ଟିକେ ବୁଲି ଯାଆନ୍ତୁ।
ଆଉ ଟିକେ ବୁଲି।
ରହ, ବୁଲେଇବା। ପଛକୁ ଆସ, ପଛକୁ ଆ, ପଛକୁ ଆସ।
ଆଉ କ'ଣ ରହିଯା।
ହଁ, ସେଇଠି ଆ, ସେଇଠି ଆଉନୁ, ସେଇଠି ଆ ମୋ ପାଖରେ। ଏଟା ସବୁ ପିନ୍ଧି ଦିଅନ୍ତୁ, ବେକରେ ପକେଇ ଦିଅନ୍ତୁ ସମସ୍ତେ। ସମସ୍ତଙ୍କୁ ଲାଗିକି ଠିଆ କରିଦେବା, ଲଗେଇକି। ଟିକେ ଫ୍ରଣ୍ଟକୁ ଦେଖା।
ଲାଗି ଯାଆନ୍ତୁ ଟିକେ କହିଲେ।
ଟିକେ ଆଉ ଟିକେ ପଛକୁ ଟିକେ ଯାଉନାହାନ୍ତି, ପଛକୁ ଯାଆନ୍ତୁ, ପଛକୁ ଟିକେ ସିଧା ହେଇଯାଆନ୍ତୁ ଆଜ୍ଞା, ଟିକେ ସିଧା ପଛକୁ ଟିକେ ଯାଆନ୍ତୁ। ହଁ, ଆସିଲା।
ହଁ।
ବସିଯାଅ, ବସିଯାଉନ, ବଢ଼ିଆ ଫଟୋ ହବ। ବସିଗଲେ ଫାର୍ଷ୍ଟ କ୍ଲାସ୍ ଫଟୋ ହବ। ଯେତିକି ଫ୍ରେମ୍ରେ ଆଇଲେ।
ତାପରେ
ସମୁଦାୟ ମୁଁ ଜାଣେ ଏତିକି ଫ୍ରେମ୍ରେ ଆଇଲେ ଏତିକି ବୁଝିଗଲା ବା।
ଅଶୋକ କୁମାର ନାୟକ।
ଭାଇ, ଭାଇ।
ସେଇଠି ଆଗକୁ ଯାଆନ୍ତୁ ହେରି।
ଅରୁଣ କୁମାର।
ଆମ ପାଇଁ।
ଉମାକାନ୍ତ ମହାନ୍ତି।
ଏ ମଝିକି ଯାଅ।
ଉମାକାନ୍ତ ମହାନ୍ତି।
ଆରେ, ଏକାଥରେ କାହିଁ ନେବି? ଗୋଟେ ଗୋଟେ କରି ଦଉଛନ୍ତି ଆଉ ତମ କାହିଁ ମୁଣ୍ଡିଆ ମୁଣ୍ଡ ତ ହାତଟା ଯୋଡ଼ି ଯୋଡ଼ି ସେଇଠି।
ରାଜକୁମାର ନାୟକ। ପ୍ରୀତିଶ ମହାନ୍ତି।
ଭରତ ଚନ୍ଦ୍ର ପଣ୍ଡା।
ତାପରେ ଯଶୋଦା ରାଣୀ ବେହେରା।
ଭରତ ଚନ୍ଦ୍ର ପଣ୍ଡା।
ଯାଉଛ।
ଲୋପାମୁଦ୍ରା ବିଶ୍ୱାଳ।
ଗଦାଧର ଗଦାଧର ସ୍ପେଶାଲ। ଲୋପାମୁଦ୍ରା ବିଶ୍ୱାଳ।
ରଶ୍ମିରଞ୍ଜନ ସାହୁ।
ନାଇଁ ନାଇଁ, ଲୋକ ଟିକେ ସିଧା ନା।
କୁହ କ'ଣ?
ଆରେ, ସିଧା ନା, ମଝିରେ ରହି ସିଧା।
ମୁଁ ଠିକ୍ ଅଛି, ପଚାରିବି କ'ଣ? ମୋତେ କୁହ କେଉଁ ଟାଇପ୍ର ପଚାରିବି, ପଚାରିଦେବି। ମୋର କାମ କ'ଣ ପଡ଼ୁଛି କି ଗଲେ ସିନା ପଚାରି।
ଅର୍ଜୁନ ମୁଦୁଲି।
ଇଆଡ଼େ, ଇଆଡ଼େ।
ରହ, ତୁ କାହିଁ ପାଟି କରୁଛୁ? ସେ ଠିଆ ହଉ।
ସାର୍, ଇଆଡ଼େ ଟିକେ।
ଏ ଭାଇ, ଟିକେ ସାଇଡ଼୍ ହଉନା, ଫଟୋଟା ଯାଉଛି।
ଅର୍ଜୁନ ମୁଦୁଲି ଆସନ୍ତୁ, ଆସନ୍ତୁ ଶୀଘ୍ର।
ଲିଷ୍ଟରେ ନଥିଲୁ। ଏଇଟା ଆମର ପୁରୀ ୟୁନିଟ୍ ନିଜେ ବନେଇକିରି ଆଣିକିରି କରିଛନ୍ତି ଏବଂ ସେଥିପାଇଁ ମୁଁ ପୁରୀ ୟୁନିଟ୍ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଲକ୍ଷ୍ମୀପ୍ରିୟା ସାମଲ।
ତମେ ସିଧା ଠିଆ ନାହିଁ।
ଏ କେତେ ଦିନ ଚାଲିବ? ସାମ୍ବାଦିକକୁ ମାରିବା, ତାଙ୍କ କଲମକୁ ଭାଙ୍ଗିଦେବା, ତାଙ୍କ ତଣ୍ଟିରେ ବସିଯିବା, ଯେଭଳି ସାମ୍ବାଦିକ ଆଉ କଲମ ଚଳିପାରିବ ନାହିଁ, ଏ ମଧ୍ୟ ଚିନ୍ତା କରିବାର ବିଷୟ।
ନେଲେ କ'ଣ ହବ? ହଁ, ଦି ଜଣ ଦି ପଟେ ବସୁଛନ୍ତି ଯେ।
ସୁଭାଶିଷ ନାୟକ, କୋରାପୁଟ।
ସୁଭାଶିଷ ନାୟକ, କୋରାପୁଟ।
ଯାଅ, ମଝିରେ ରହି କାହିଁ ଟଙ୍ଗ ଟଙ୍ଗ ହଉଛ ଉପରେ?
ଶୀଘ୍ର ଆସନ୍ତୁ। ଆସନ୍ତୁ, ଆସନ୍ତୁ।
ଆଜି ଯେଉଁ ସମ୍ମିଳନୀ ହେଇଥିଲା ସାମ୍ବାଦିକ ଉପରେ, ଯେଉଁ ପ୍ରେସ୍।
ହେଉଛି ଆଜି ଯେଉଁ ସମ୍ମିଳନୀ ହେଉଥିଲା, ଏହା ହେଉଛି IOWJ ଏବଂ ଓଡ଼ିଶା ୟୁନିଟ୍ OUWJର ଏଇଟାର ସମ୍ମିଳନୀ ହେଉଥିଲା। ଏଥିରେ ସାମ୍ବାଦିକମାନଙ୍କ ସମସ୍ୟା ଏବଂ ସାମ୍ବାଦିକମାନଙ୍କ କିପରି ସମସ୍ୟା ଦୂରୀଭୂତ ହେବ ଏବଂ ସାମ୍ବାଦିକମାନଙ୍କ ପାଇଁ ଆମେ କ'ଣ କରିପାରିବା, ତେଣୁ ବିଭିନ୍ନ ବକ୍ତାମାନେ ସେମାନଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ସାମ୍ବାଦିକମାନେ କେମିତି ପେନ୍ସନ୍ ପାଇବେ ଏବଂ ଗୃହ ପାଇବେ ଏବଂ ଯେଉଁ ସାମ୍ବାଦିକମାନେ ୱିକଲି ହେଉ ବା ଡେଲି ହେଉ ପେପର କରିଛନ୍ତି, ସେମାନେ କିଭଳି ଭାବରେ ବିଜ୍ଞାପନ ସମସ୍ତେ ସମୂହ ଭାବରେ ଏବଂ ଠିକ୍ ଭାବରେ ପାଇପାରିବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାନ କରିବୁ ଏବଂ ସେମାନେ ଯେଭଳି ଠିକ୍ ଭାବରେ ପାଇପାରନ୍ତି ବିଜ୍ଞାପନ, ସେଥିପାଇଁ ମଧ୍ୟ ଚେଷ୍ଟା ରଖିବୁ। ଏବଂ ସାମ୍ବାଦିକମାନେ ଯେଉଁ ସମସ୍ୟାରେ ପଡ଼ୁଛନ୍ତି ଏବଂ ତାଙ୍କୁ ଯେଉଁ ମାଡ଼ ହେଉଛି ବା ବିଭିନ୍ନ ସମସ୍ୟାରେ ସେମାନେ ପୋଲିସ ଷ୍ଟେସନ ଗଲା ପରେ ଠିକ୍ ଭାବରେ ଇନକ୍ୱାରି ହେଉନାହିଁ, ସେଥିପାଇଁ ଜଣେ IPS ଅଧିକାରୀ ବା ACP ର୍ୟାଙ୍କର ଜଣେ ଅଧିକାରୀ ତାହାକୁ ଇନକ୍ୱାରି କରୁ ଏବଂ ସାମ୍ବାଦିକଙ୍କୁ ଠିକ୍ ନ୍ୟାୟ ପ୍ରଦାନ କରୁ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ। ଏବଂ ସାମ୍ବାଦିକମାନଙ୍କର ସମୂହ ଦାବି ଯେଭଳି ଭାବରେ ପୂରଣ ହେବ, ସେଥିପାଇଁ ଆମେ ଚେଷ୍ଟା ଅବିରତ ଜାରି ରଖିବୁ ଏବଂ ସମସ୍ତ ସାମ୍ବାଦିକ ୟୁନିୟନକୁ ଏକତ୍ର କରି ସରକାରଙ୍କ ପାଖରେ ନିବେଦନ କରିବୁ ଏବଂ ଷ୍ଟ୍ରାଇକ୍ ମଧ୍ୟ କରିବୁ ଏବଂ ଅନଶନ ମଧ୍ୟ କରିବୁ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ସାମ୍ବାଦିକମାନଙ୍କର ସମସ୍ୟାର ସମାଧାନ କରନ୍ତୁ, ଏହା ଆମର ଦାବି ରହିବ।
ମଝିରେ ବକ୍ତବ୍ୟ ରଖିଲା ବେଳେ ଗୋଟେ ମତ ରଖିଥିଲେ ଯେ କି ଯେକୌଣସି ଅସୁବିଧା ହେଲେ ମୋତେ କଲ୍ କରନ୍ତୁ, ମୋ ନମ୍ବର ଆପଣ।
ହଁ, ମୁଁ ଯେହେତୁ ସାମ୍ବାଦିକମାନଙ୍କର ସଭାପତି ଅଲ୍ ଓଡ଼ିଶା ଏବଂ ମୋର ସାମ୍ବାଦିକ ବନ୍ଧୁ ବା ମୋର ଭାଇ ଯେକୌଣସି ଜିଲ୍ଲା ବା ବ୍ଲକରେ ଯଦି କୌଣସି ଅସୁବିଧାରେ ପଡ଼େ, ତାହେଲେ ମୋତେ ସେ କଲ୍ କରେ ବା ପୁଲିସ ତାର କଥା ଶୁଣୁନାହିଁ ଏବଂ କିଛି ଗ୍ରାମ ଲୋକ ତାକୁ ଆଟାକ୍ କରୁଛନ୍ତି ଏବଂ ସେ କିଛି ତାର ପ୍ରତିକାର କରିପାରୁନାହିଁ ଏବଂ କିଛି ଆର୍ଥିକ ସାହାଯ୍ୟ ଯଦି ମାଗେ, ତାହେଲେ ମୋର ସମ୍ବଳ ଥିବା ଯେତିକି ସେତିକି ମୁଁ ମଧ୍ୟ ତାକୁ ସାହାଯ୍ୟ କରିବି ବୋଲି ଏଇ କଥା ଆଜି ମୁଁ ଉପସ୍ଥାପନ କରିଥିଲି ଏହି ସଭାରେ।
ସାର୍, ଗଣମାଧ୍ୟମ ଜରିଆରେ ଆପଣ ଫୋନ୍ ନମ୍ବରଟା ପ୍ରକାଶ କରିବେ କି?
ମୋର ଫୋନ୍ ନମ୍ବର ହେଲା 9338821536। ଏଇ ନମ୍ବରରେ ମୋତେ ଯୋଗାଯୋଗ କରିବାକୁ ମୁଁ ଅନୁରୋଧ କରୁଅଛି।